ଜୟ ଜଗନ୍ନାଥ ପାଠଶାଳାର ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ +2, +3 କିମ୍ବା ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏ ସମସ୍ତଙ୍କୁ ସୁସ୍ୱାଗତ କରୁଛି। ଆଜି ଆମ୍ଭେମାନେ ସଂସ୍କୃତ ବ୍ୟାକରଣର ପ୍ରତ୍ୟୟର ଦ୍ୱିତୀୟ ଚାପ୍ଟରଟିକୁ ପଢ଼ିବା। ଆସ, ଏହାର କିଛି ସୂତ୍ର ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ, ଆଜି ଆଉ କିଛି ନୂଆ ସୂତ୍ର ପଢ଼ିବା। ଚାଲ ଆରମ୍ଭ କରିବା। ଶବ୍ଦ ଶେଷରେ ନ ଥିଲେ ଶତ୍ରୁ ପ୍ରତ୍ୟୟ ହୁଏ। ନ ହଲନ୍ତ, ତାହେଲେ ଶତ୍ରୁ। ଗଚ୍ଛନ୍ ଗମ୍ ଯୁକ୍ତ ଶତ୍ରୁ। କ୍ରୀଡ଼ନ୍ କ୍ରୀଡ଼ ଯୁକ୍ତ ଶତ୍ରୁ। ଶବ୍ଦ ଶେଷରେ ନମ୍ ଥିଲେ ଲ୍ୟୁଟ୍ ପ୍ରତ୍ୟୟ ହୁଏ। ନମ୍ ମାନେ ଲ୍ୟୁଟ୍, ଯେପରିକି ଦାନମ୍, ଦା ଯୁକ୍ତ ଲ୍ୟୁଟ୍, ପଠ ଯୁକ୍ତ ଲ୍ୟୁଟ୍, ପଠନମ୍। ନମ୍ ଅଛି, ତେଣୁକରି ଲ୍ୟୁଟ୍ ପ୍ରତ୍ୟୟ ହେବ। ଶବ୍ଦ ଶେଷରେ ତହ ଥିଲେ ତ, କ ତଳେ ଦୁଇ ତ ପ୍ରତ୍ୟୟ ହୁଏ। ତହ ମାନେ ତ, ଘୋଷିବା, ଘୋଷିକି ଏଭଳି ମନେ ରଖିବା। ଭୀତଃ, ଭି ଯୁକ୍ତ ତ। କୁପିତଃ, କୁପ୍ ଯୁକ୍ତ ତ। ନେକ୍ସଟ ସୂତ୍ର, ଶବ୍ଦ ଶେଷରେ ତିହି ଥିଲେ ତିନ୍ ପ୍ରତ୍ୟୟ କରିବା। ତିହି ମାନେ ତିନ୍। ସ୍ମୃତି, ସ୍ମୃଯୁକ୍ତ ତିନ୍। ବୃତ୍ତି, ବୃତଯୁକ୍ତ ତିନ୍। ଯଦି ଶବ୍ଦ ଶେଷରେ ବିସର୍ଗ ଥାଏ, ତେବେ ସେଠାରେ ଘଞ୍ଚ ପ୍ରତ୍ୟୟ ହୁଏ। ଉଦାହରଣ, ଉପବାସଃ, ଉପ ବସ୍ ଘଞ୍ଚ। ସମ୍ମାନଃ, ସମ୍ ମାନ ଘଞ୍ଚ। ଘୋଷିକି ମନେ ରଖିବ କିପରି? ବିସର୍ଗ ଥିଲେ ଘଞ୍ଚ, ବିସର୍ଗ ଥିଲେ ଘଞ୍ଚ। ଆଉ ଥରେ ମୁଁ ତୁମମାନଙ୍କୁ ମନେ ରଖିବାର ଟ୍ରିକ୍ଟିକୁ ବତାଇ ଦେଉଛି। ନଃ ଶତ୍ରୁ, ନମ୍ ଲ୍ୟୁଟ୍, ତହ ତ, ତିହି ତିନ୍, ବିସର୍ଗ ଘଞ୍ଚ। ପୂର୍ବରେ ପଢ଼ିଥିବା ସୂତ୍ର ଗୁଡ଼ିକୁ ମଧ୍ୟ କିପରି ମନେ ରଖିବ, ମୁଁ ଆଉ ଥରେ ତୁମ୍ଭମାନଙ୍କୁ କହିଦେଉଛି। ବାନ୍ ଥିଲେ ତବତୁ, ବାନ୍ ଥିଲେ ତବତୁ। ୟ ଥିଲେ, ଶବ୍ଦ ଶେଷରେ ୟ ଥିଲେ ଲ୍ୟପ୍, ୟ ଥିଲେ ଲ୍ୟପ୍। ଶବ୍ଦ ଶେଷରେ ତବ୍ୟ ଥିଲେ ତବ୍ୟ, ତବ୍ୟ ଥିଲେ ତବ୍ୟ ପ୍ରତ୍ୟୟ। ତୁମ୍ ଥିଲେ ତୁମୁନ୍ ପ୍ରତ୍ୟୟ, ତୁମ୍ ଥିଲେ ତୁମୁନ୍ ପ୍ରତ୍ୟୟ, ତୁମ୍ ଥିଲେ ତୁମୁନ୍ ପ୍ରତ୍ୟୟ। ତ୍ୱା ଥିଲେ କ୍ୱାଚ୍ ପ୍ରତ୍ୟୟ, ତ୍ୱା ଥିଲେ କ୍ୱାଚ୍ ପ୍ରତ୍ୟୟ। ମାନଃ, ମାନଃ, ମାନଃ ଥିଲେ ସାନସ୍ ପ୍ରତ୍ୟୟ, ମାନଃ ଥିଲେ ସାନସ୍ ପ୍ରତ୍ୟୟ। ମନେ ରଖିଲ ତ ପିଲାମାନେ? ଆସ ଏବେ କିଛି ପ୍ରଶ୍ନ କରିବା। ଜୀବନମ୍, ଜୀବନମ୍, ଜୀବ ଯୁକ୍ତ ଡ୍ୟାସ୍ ପ୍ରତ୍ୟୟ, ଲ୍ୟୁଟ୍ ପ୍ରତ୍ୟୟ। ମୁଁ ତୁମମାନଙ୍କ ପାଇଁ ଅଭ୍ୟାସ ପାଇଁ କିଛି ଅପସନ୍ ମଧ୍ୟ ଦେଇଛି। ତୁମେମାନେ ଏହାକୁ ଲେଖି ନିଜ ଖାତାରେ ଅଭ୍ୟାସ କଲେ ଏହି ପ୍ରତ୍ୟୟର ବିଭାଗକୁ ତୁମେମାନେ ଆଉ ଭୁଲିବ ନାହିଁ। 5 ମିନିଟରେ ମନେ ରହିଯିବ। ଜାତଃ, ଜାତଃ, ତାହେଲେ କ'ଣ ହେବ ନା କୁହ ତୁମେମାନେ କମେଣ୍ଟ କରି କୁହ ମୋତେ କ'ଣ ହେବ? ଜନ୍ ଧାତୁ ତ ପ୍ରତ୍ୟୟ, ଜନ୍ ଧାତୁ ତ ପ୍ରତ୍ୟୟ। ସମ୍ମାନ, ସମ୍ ମାନ କେଉଁ ପ୍ରତ୍ୟୟ? ଘଞ୍ଚ ପ୍ରତ୍ୟୟ, ଘଞ୍ଚ ପ୍ରତ୍ୟୟ। ପ୍ରତି ଇସ୍ ଯୁକ୍ତ ଡ୍ୟାସ୍ ପ୍ରତ୍ୟୟ। ଦେଖିବା କମେଣ୍ଟ କଲ, କିଏ କିଏ କହିପାରିବ? କିଏ କହିପାରିବ ମୋତେ କମେଣ୍ଟରେ ଲେଖି ଜଣାଅ। ତାହେଲେ କେଉଁ ପ୍ରତ୍ୟୟ ହେବ? ତ ପ୍ରତ୍ୟୟ।
ସ୍ମୃତି, ସ୍ମୃତି। ତାହେଲେ ଏଠାରେ କ'ଣ ହେବ? କେଉଁ ଧାତୁ ହେବ? ମୁଁ ପ୍ରତ୍ୟୟ ଲେଖିଦେଇଛି, ତମେ ଦେଖିବା କହିଲ। ସ୍ମୃ ଧାତୁ, ମନେ ରଖିବା, ସ୍ମୃତି, ସ୍ମୃ ଧାତୁ। ମୁଁ ଧାତୁ ପଢ଼ାଇବି ତୁମମାନଙ୍କୁ। ଆହୁରି ମଧ୍ୟ ପ୍ରତ୍ୟୟର ମୁଁ ଗୋଟେ ଚାର୍ଟ କରିବି। ଆମେ ଯେଉଁ ଦ୍ୱିତୀୟ ଚାପ୍ଟରଟିକୁ ପଢ଼ିବା, ତୃତୀୟ ଚାପ୍ଟରଟିକୁ ପଢ଼ିବା, ସେଥିରେ ମୁଁ ତୁମମାନଙ୍କ ପାଇଁ ଗୋଟେ ସାରଣୀ କରିକି ଆଣିବି। ତେଣୁକରି ତୁମେମାନେ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ମୁଁ ନୂଆ ନୂଆ ସଂସ୍କୃତର ବହୁତ ସୁନ୍ଦର ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବି, ଯାହାକି ତୁମର ଦଶମ, +2, +3 ପିଲାଙ୍କ ପାଇଁ ନିହାତି ଦରକାର। ତୁମେ ଟ୍ୟୁସନ୍ ନ ଯାଇକି ବି ତୁମେ ମୋ ଭିଡ଼ିଓ ଦେଖିକି ଏଇସବୁ ପାଠକୁ ଜାଣିପାରିବ। ଆସ, ଆଉ କିଛି ସୂତ୍ର, ଆଉ କିଛି ପ୍ରଶ୍ନକୁ ଦେଖିବା। ଆଗତ୍ୟ, ଆଗତ୍ୟ, ଏଠାରେ କେଉଁ ପ୍ରତ୍ୟୟ ଅଛି ନା ଝିଅ, ଝିଅ ଫଳା ମାନେ ୟ। ତାହେଲେ ଏଠି କ'ଣ କରିବା? ଏଠାରେ କେଉଁ ପ୍ରତ୍ୟୟ ହେବ ନା ଲ୍ୟ ପ୍ରତ୍ୟୟ। କେଉଁ ପ୍ରତ୍ୟୟ ନା ଲ୍ୟ ପ୍ରତ୍ୟୟ। ବୃତ୍ତିମ୍, କ'ଣ ବୃତ୍ତିମ୍? ବୃତ ଯୁକ୍ତ ଡ୍ୟାସ୍ ପ୍ରତ୍ୟୟ ନା ତିନ୍ ପ୍ରତ୍ୟୟ। ପ୍ରତିସିଦ୍ଧ, ପ୍ରତିସିଦ୍ଧ ଯୁକ୍ତ ତ ପ୍ରତ୍ୟୟ। କୁପିତ, କୁପ ଯୁକ୍ତ ଡ୍ୟାସ୍ ତ ପ୍ରତ୍ୟୟ। ଉପସ୍ଥାୟ, ଉପସ୍ଥା ଲ୍ୟ ପ୍ରତ୍ୟୟ। ଲବ୍ଧ, ଲବ୍ଧ, ଲୁପ୍ ଯୁକ୍ତ କୋ ପ୍ରତ୍ୟୟ? ତ ପ୍ରତ୍ୟୟ। ପ୍ରଚଳିତ, ପ୍ର ଚଲ ଯୁକ୍ତ ତ ପ୍ରତ୍ୟୟ। କୋ ପ୍ରତ୍ୟୟ ନା ତ ପ୍ରତ୍ୟୟ। ମନେ ରଖିବ ପିଲାମାନେ, ଭୁଲିବ ନାହିଁ। ଆମେମାନେ ତୃତୀୟ ପ୍ରତ୍ୟୟର ତୃତୀୟର ଗୋଟେ ମୁଁ ଭିଡ଼ିଓ ଆଣିବି ତୁମମାନଙ୍କ ପାଇଁ। ସେଥିରେ ପ୍ରତ୍ୟୟ କେତେ ପ୍ରକାର, କ'ଣ କ'ଣ ଏବଂ ସବୁଗୁଡ଼ିକୁ ଡେସ୍କ୍ରାଇବ୍ କରିକି ସେଥିରେ ଆଣିବି। ତୁମେମାନେ ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର, ମୋତେ ସପୋର୍ଟ କର। ସପୋର୍ଟ କଲେ ମୁଁ ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବି। ଜୟ ଜଗନ୍ନାଥ।